ଗତ କିଛି ଦିନ ଧରି ଶାରଦୀୟ ପୂଜାକୁ ଅପେକ୍ଷା କରି ରହିଥିବା ବ୍ରହ୍ମପୁରବାସୀ ମାଙ୍କୁ ଦର୍ଶନ କରିଛନ୍ତି ବିଭିନ୍ନ ପୂଜା ମଣ୍ଡପରେ। ନବରାତ୍ର ପୂଜା ଆରମ୍ଭ ହେବା ପରେ ସହରର ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ଆରମ୍ଭ କରାଯାଇଛି ଜଗଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜାର୍ଚ୍ଚନା ସହ ଜୀବନ୍ୟାସ ଦିଆଯିବା ପରେ ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ପରେ ଷୋଡ଼ଶ ଉପଚାର ପୂଜା, ସନ୍ଧ୍ୟା ଆଳତୀ ଓ ରାତ୍ର ସମୟରେ ଚଣ୍ଡୀପାଠ ଭଳି ପୂଜା 9 ଦିନ ଧରି ମାଙ୍କ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ମାଙ୍କର କାତ୍ୟାୟନୀ ବେଶ, ସୁପ୍ରଭାତରୁ ମଙ୍ଗଳ ଆଳତୀ ଏବଂ ତାପରେ ଭଗବତୀଙ୍କର ଷୋଡ଼ଶ ଉପଚାର ପୂଜା ସରିଲା। ବର୍ତ୍ତମାନ ଅଗ୍ନିଙ୍କର ଅଗ୍ନି ପୂଜା ହେବ। ଆଉ ନବରାତ୍ର ଅତି ଆନନ୍ଦମୟ।
ଚଳିତ ବର୍ଷର ପୂଜା ପାଇଁ ସହରର 39ଟି ସ୍ଥାନରେ ଶାରଦୀୟ ପୂଜା ପାଇଁ ମେଢ଼ କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ନବରାତ୍ର ପୂଜା ପାଇଁ ପ୍ରଥମ ପର୍ଯ୍ୟାୟରେ 10ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଖୋଲାଯାଇଛି ମେଢ଼। ବିଜିପୁର ପୂଜା କମିଟି 55 ବର୍ଷରେ ପୂଜା ପାଳନ କରି ତୋରଣ ସହ ଆକର୍ଷଣୀୟ ମେଢ଼ ନିର୍ମାଣ କରିଥିବା ବେଳେ ଚଳିତ ବର୍ଷ କମାପଲ୍ଲୀ ଦୁର୍ଗାପୂଜା କମିଟିର 54 ବର୍ଷରେ ପୂଜା ପହଞ୍ଚିଛି। ସେହିପରି ସହରର କୋର୍ଟପେଟା ଛକ, ସେଲ୍ଟ୍ୟାକ୍ସ ଅଫିସ ଛକ, ବଡ଼ ବଜାର, ସାନ ବଜାର, ହନୁମାନ ବଜାର, ଗିରିଜା ଛକ ଭଳି ଅନେକ ପୂଜା କମିଟି ପକ୍ଷରୁ ଚଳିତ ଥର ନବରାତ୍ର ପୂଜାର ଆୟୋଜନ କରାଯାଇଛି।
ବ୍ରହ୍ମପୁର ସହରରେ ଜାକଜମକରେ ଭଲ ଚାଲିଛି। ଆଜି ମାଆଙ୍କର ପଞ୍ଚମୀ ପୂଜା ବହୁତ ଆଡ଼ମ୍ବରରେ ଚାଲିଛି ଆଉ ଆମେ ଦର୍ଶନ କରିବାକୁ ଆସିଛୁ।
ବ୍ରହ୍ମପୁରରେ ବହୁତ ଭଲ ଲାଗୁଛି ପୂଜା ଦେଖି, ମେଢ଼ ଦେଖିବାକୁ ଭଲ ଲାଗୁଛି। ମୁଁ ଆସିଥିଲି ବୁଲିବା ପାଇଁ, ମୁଁ ଛତ୍ରପୁର, ମୁଁ ଆସିଥିଲି ବୁଲିବା ପାଇଁ, ବହୁତ ଖୁସି ଲାଗୁଛି। ମାଆଙ୍କର ଆଜି ପଞ୍ଚମ ଦିନରେ ପୂଜା ଅର୍ଚ୍ଚନା ଚାଲିଛି।
ଗୋଟିଏ ପଟେ ସହରର ବିଭିନ୍ନ ସ୍ଥାନରେ ନବରାତ୍ର ପୂଜା ଆରମ୍ଭ ହୋଇସାରିଥିବା ବେଳେ ରାତ୍ର ସମୟରେ ପୂଜାକୁ ଅଧିକ ଆକର୍ଷଣ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ପୂଜାକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.